ଜୋର ଧରିଲାଣି ପଞ୍ଚାୟତ ହାତେଇବା ପ୍ରତିଯୋଗିତା। ଲୋକଙ୍କ ନିକଟତର ହେବାକୁ ପ୍ରସ୍ତୁତି ଆରମ୍ଭ କଲେଣି ଉଭୟ ଶାସକ ବିରୋଧୀ ଦଳ। ମଇଦାନକୁ ଓହ୍ଲାଇବାକୁ ପ୍ଲାନ୍ କଲେଣି ବିଜେଡି ଓ ବିଜେପି ହେଭିୱେଟ୍। 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ ବାଣ୍ଟିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ସାମିଲ ହେବେ।
ଫୋକସ୍ରେ ପଞ୍ଚାୟତ ନିର୍ବାଚନ, ମଇଦାନକୁ ଓହ୍ଲାଇବେ ମୁଖିଆ। ଯୋଜନା ଆଳରେ ଭୋଟରଙ୍କ ନିକଟତର ହେବାକୁ ପ୍ଲାନ୍ କଲେଣି ଉଭୟ ଶାସକ ଓ ବିରୋଧୀ। 20ରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ ହେଲ୍ଥ କାର୍ଡ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଲାଗି ମାଲକାନଗିରିରେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ହେଲ୍ଥ କାର୍ଡ ବାଣ୍ଟିବେ। ଜିଲ୍ଲାର 7 ବ୍ଲକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଏଥିରେ 7 ମନ୍ତ୍ରୀ ସାମିଲ ହେବେ। ଏଲ୍ଇଡି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। ମୁଖ୍ୟମନ୍ତ୍ରୀ ବାଣ୍ଟିବା ପରେ ମନ୍ତ୍ରୀମାନେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ଦେବେ। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ କିପରି ଅଧିକରୁ ଅଧିକ ଲୋକ ସାମିଲ ହେବେ ଏବଂ ଲୋକଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚିବ, ସେ ନେଇ ରଣନୀତି କରିଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ ଦେଇ ଆସିଛନ୍ତି ମାଲକାନଗିରି ଜିଲ୍ଲାକୁ ଏବଂ ଏ ଯେଉଁ କାର୍ଡ଼ କରିବେ, ସ୍ମାର୍ଟ କାର୍ଡ଼ ଯେଉଁ କରିବା ପାଇଁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭିତରେ, ଇଏ ତ ସବୁଠୁ ଫଳପ୍ରଦ ଯୋଜନା ହେବ ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ।
ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ କରିସାରିଛୁ। ପ୍ରତ୍ୟେକ ଗ୍ରାଉଣ୍ଡ ଜିରୋ ପର୍ଯ୍ୟନ୍ତ ଆମର ଦଳୀୟ ନେତୃମଣ୍ଡଳ ସାଙ୍ଗରେ କିଭଳି ଭାବେ ସମସ୍ତ ଲୋକ ପାଇପାରିବେ, ତା ପାଇଁ ପ୍ରସ୍ତୁତ ଚାଲିଛି। କାର୍ଡ଼ ଉଦ୍ଘାଟନ କରିବାର ଶୁଣିକିରି ମାଲକାନଗିରି ଜନସାଧାରଣ ବହୁତ ଖୁସିରେ ଅଛନ୍ତି।
ବିଜେପି ମଧ୍ୟ ସେହି ସମାନ ସମୟରେ ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଛି। ଜନ ଆଶୀର୍ବାଦ ଅଭିଯାନ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଲୋକଙ୍କ ପାଖକୁ ଯିବେ। 19ରେ ଦୁଇ ମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପରେ 20ରୁ 22 ତାରିଖ ଯାଏଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କୁ ଭେଟିବେ। କେନ୍ଦ୍ର ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି, ତାହା ତଦାରଖ କରିବେ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 20 ତାରିଖରେ ଜନ ଆଶୀର୍ବାଦ ଯାତ୍ରାରେ ଦକ୍ଷିଣ ଓଡ଼ିଶା ଗସ୍ତ କରିବେ। 2 ଦିନ ଧରି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର ଏବଂ କଳାହାଣ୍ଡି ଗସ୍ତ କରି କେନ୍ଦ୍ରୀୟ ଯୋଜନା ସମୀକ୍ଷା କରିବେ। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ରାଜ୍ୟ ବିଜେପି ସ୍ୱତନ୍ତ୍ର ଟିମ୍ କରି ନେତାଙ୍କୁ ଦାୟିତ୍ୱ ଦେଇଛି। ସେପଟେ କଂଗ୍ରେସ ମଧ୍ୟ ବୁଥ୍ ସ୍ତରରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ କାମ ଆରମ୍ଭ କରିସାରିଛି।
ରାଜ୍ୟର ଯେଉଁ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ସେମାନେ ସମସ୍ତେ ବିଭିନ୍ନ ଅଞ୍ଚଳକୁ ଯିବା, ଜନ ଆଶୀର୍ବାଦ ଯାତ୍ରା, ସାଧାରଣ ଲୋକଙ୍କ ସାଙ୍ଗରେ ମିଶିବା, ସେଠି ବିଭିନ୍ନ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା କେମିତି ପ୍ରଣୟନ ହେଉଛି ଏ କଥାକୁ ଦେଖିବା, ଏଭଳି ଏକ କାର୍ଯ୍ୟକ୍ରମ ପୁରାପୁରି ଭାବରେ ଏକ ପ୍ରାଥମିକ ସ୍ତରର ପ୍ରଥମ ପର୍ଯ୍ୟାୟର ତାର 19 ତାରିଖରେ ଓଡ଼ିଶାରେ ଆରମ୍ଭ ହେବ।
ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। କଂଗ୍ରେସ ଦଳ ମଧ୍ୟ ତାର ତୃଣମୂଳ କାମକୁ ଜୋରଦାର କରିଛି ସାଉଥ ଓଡ଼ିଶାରେ ଏବଂ ଆମେ ଚେଷ୍ଟା କରୁଛୁ କିପରି ଭାବରେ ବୁଥ ସ୍ତରରେ ପହଞ୍ଚି ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଫେବୃଆରୀ 2022ରେ ପଞ୍ଚାୟତ ନିର୍ବାଚନ ଅବଧି ପୁରୁଛି। ଭୋଟ ତାରିଖ ଘୋଷଣା ହୋଇନି, କିନ୍ତୁ ପଞ୍ଚାୟତ ଭୋଟ ଲାଗି ରାଜନୈତିକ ପାଗ ଭିଡ଼ା ଆରମ୍ଭ ହୋଇଗଲାଣି। ମାଲକାନଗିରିରୁ ରଞ୍ଜିତ ଶାହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର।